ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆମର ଫ୍ୟାମିଲିରେ କଥା ଥିଲା ଯେ ଆମେ ଆଗକୁ ଲକ୍ଷ୍ମୀ ପୂଜା ଅଛି ଗୁରୁବାର ଦିନ, ସେଦିନ ମଙ୍ଗଳବାର ଥାଏ, ଆଉ ସେଇ ମଙ୍ଗଳବାର ଦିନ ଆଫ୍ଟରନୁନ୍ରେ ଆମେ ଗାଁକୁ ଯିବୁ। ମୁଁ କହିଲି ଗାଁକୁ କାହିଁକି ଯିବା, ମୁଁ ଯାଇପାରିବିନି, ଆଉ ଗୋଟେ ଗାଡ଼ି କରିଦେବି ବରଂ ଫ୍ୟାମିଲି ପଳେଇଯିବ, ମୁଁ ଟିକେ ବ୍ୟସ୍ତ ଅଛି ଏଠି କାମରେ। ଆଉ ମୋ ଝିଅ ଭାରି ବ୍ୟସ୍ତ କରେଇଲା, କହିଲା ନାଇଁ ତୁମେ ଚାଲ, ନହେଲେ ମୁଁ ଯିବିନି। ଏମିତି ବ୍ୟସ୍ତ ଯେତେବେଳେ କଲା, ମୁଁ କହିଲି ଠିକ୍ ଅଛି, ମୁଁ ମଙ୍ଗଳବାର ଦିନ ଆଫ୍ଟରନୁନ୍ରେ ନେଇଯିବି, ଗାଡ଼ିରେ ଛାଡ଼ିଦେବି, ଗାଁରେ ରହିବି, ବୁଧବାର ଦିନ ମର୍ଣ୍ଣିଂରୁ ପୁଣି ରିଟର୍ଣ୍ଣ ପଳେଇ ଆସିବି ଛାଡ଼ି ଦେଇକି, ତୁମେ ଲକ୍ଷ୍ମୀ ପୂଜା କରିକି ପରେ ଫେରିବେ। ଆଉ ପ୍ରୋଗ୍ରାମ୍ ଆମର ଫ୍ୟାମିଲିରେ ଥିଲା। କ'ଣ ହେଲା ସେଦିନ ଯିଏକି ଖୋର୍ଦ୍ଧାର ଟାଙ୍ଗିଆପଡ଼ାରେ ସୁଟିଂ ବେଳେ ଟିକେ ଲେଟ୍ ହେଲା। ହଁ, ଅନ୍ୟମାନଙ୍କ ସାଙ୍ଗରେ ଡିସ୍କସନ୍ କରିବା, ଆର୍ଟିଷ୍ଟମାନଙ୍କ ସାଙ୍ଗରେ କଥା ହେବା, ଏ ବିଷୟରେ ଏମିତି ଟିକେ କରୁ କରୁ ଲେଟ୍ ଆସିଗଲା। ପାଖାପାଖି 3:30 4ଟା ହେଇଗଲା ବାହାରିବା ପାଇଁ। ସେଇଠୁ ଆମ ଗାଁଟା ପାଖାପାଖି ଟାଙ୍ଗିଆପଡ଼ାରୁ ଆମ ଗାଁଟା 150 କିଲୋମିଟର, ମୁଁ ବି ଜାଣିଛି 150 କିଲୋମିଟର ପୁଣି ରନିଂ କରିକି ଯିବାକୁ ପଡ଼ିବ। ମୁଁ ଆସି ସେଠୁ ଫେରିଲି ଘରେ। ଏଠୁ ଭୁବନେଶ୍ୱରରୁ ଆମ ଫ୍ୟାମିଲି, ମୋ ଝିଅ ମୋ ପିଲାମାନଙ୍କୁ ଧରି ପୁଣି କଟକ ଗଲି। କଟକରେ ଆମ ଭାଉଜ ଅଛନ୍ତି ଆଉ ଭାଉଜଙ୍କର ପିଲା ଅଛନ୍ତି, ତାଙ୍କୁ ଧରିକି ସାଙ୍ଗରେ ଧରି କଟକରୁ ଠିକ୍ 5:36ରେ ଆମେ ବାହାରିଲୁ। କେଉଁଠି ଗାଁକୁ, ଆମର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ। ଚାଲିଥାଉ, ବହୁତ ଖୁସି ଥାଏ, ଆମେ ବାଟରେ ବହୁତ କଥା ହେଇକି ଚାଲିଥାଉ। ଠିକ୍ 8:20ରୁ 8:30 ହେବ, ଆମର ବାଟରେ ଗୋଟେ ପଡ଼ିବ ଗଲାବେଳକୁ ନିଶ୍ଚନ୍ତ କୋଇଲି ମାର୍କେଟ ପରେ ପରେ ମୁଁ କାରରେ ଯାଉଥାଏ, ମୋ ସାମ୍ନାରୁ ଗୋଟେ ତେଲ ଟ୍ୟାଙ୍କର ରେସ୍ରେ ଆସିଲା। ମୁଁ ନିଜେ ଡ୍ରାଇଭିଂ କରୁଥାଏ, ଫ୍ୟାମିଲି ମାନେ ବସିଥାନ୍ତି, ହସ ଖୁସିରେ ଚାଲିଥାଉ କଥା ହେଇକା। ମୋ ସାମ୍ନା ପଟରୁ ଗାଡ଼ିକି ଦେଲା ଧକ୍କା। କ'ଣ ସେ ସମୟଟା କହିବି, ଯେତେବେଳେ ମୋ ଗାଡ଼ିକି ସାମ୍ନା ପଟରୁ ଧକ୍କା ଦେଲା, ସେତେବେଳେ ମାନେ ମୁଁ କିଛି ବି ଜାଣିପାରିନଥିଲି। ଗାଡ଼ି ଭିତରେ ଆମେ ସମସ୍ତେ ଥାଉ, ଏଣ୍ଟାୟାର ଫ୍ୟାମିଲି। ଏୟାର ବ୍ୟାଗ୍ ଗାଡ଼ିର ସବୁ ସମ୍ପୂର୍ଣ୍ଣ ଏୟାର ବ୍ୟାଗ୍ ଗାଡ଼ିରୁ ବାହାରି ଯାଇଛି। ମାନେ ଏତେ ଛାନିଆ ହେଇଯାଇଥାଉ ଆମେ। ମୁଁ ନିଜେ ପୁରା ବିକଳରେ ସେଇଠି ବସିକି ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ମୋତେ ବଞ୍ଚାଅ, ମୋ ପିଲାମାନଙ୍କ ଫ୍ୟାମିଲିକି ବଞ୍ଚାଅ ବୋଲି ମୁଁ ମନେ ମନେ ସ୍ମରଣ କରି ପୁରା ଝାଳ ବୁଡ଼ି ଯାଇଥାଏ ଗାଡ଼ି ଭିତରେ, ବାହାରି ପାରୁନଥାଏ। ପିଲାମାନଙ୍କୁ ପଛରୁ ବୁଲି ଲକ୍ଷ୍ୟ କଲି, ପିଲାମାନେ ସବୁ ସୁରକ୍ଷିତ ଅଛନ୍ତି, ଯାହା ଖୁସିରେ କଥା ହେଉଛନ୍ତି। ମୋତେ ସେତିକି ଟିକେ ମନରେ ଗୋଟେ ସାହସ ଦେଲା। ଯେତେବେଳେ ସାହସ ଦେଲା, ମୁଁ କ'ଣ କଲି, ଧୀରେ ସେ ମୁଁ କହିଲି କେହି ବାହାରନି, ଧୀରେ ସେ ଡୋର୍ ଖୋଲିକି ପଦାକୁ ଆସିଲି। ପଦାକୁ ଆସି ଦେଖେ ପୁରା ଯେମିତି କୁହୁଡ଼ି ହେଇଯାଇଛି, ବାହାର ଦେଖାଗଲା ପୁରା ହ୍ୱାଇଟ୍। ମୁଁ କିଛି ବୁଝିପାରିନଥିଲି, ବାହାରଟା କି ପାଣିରେ ପଡ଼ିଯାଇଛି କି କ'ଣ, ମୁଁ ନିଜକୁ ନିଜେ କିଛି ବୁଝିପାରୁନି। ସେ ସମୟଟାକୁ ମୁଁ ଆଉ କ'ଣ ବି ପ୍ରକାଶ କରିବି। ତାପରେ ଲୋକମାନେ ଯେମିତି ପାଖକୁ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ, କିଛି ଲୋକ ଗାଡ଼ି ଫାଡ଼ି ରଖି ସବୁ ରୋଡ଼ରେ, ମୁଁ ସେଇଠୁ ଟିକେ ମୋର ସାହସ ଆସିଲା। କହିଲେ ଗାଡ଼ିରେ ନିଆଁ ଲାଗିଯାଇଥିଲା ବୋଲି ମୁଁ ଜାଣିଲି। ଗାଡ଼ିରେ ନିଆଁ ଲାଗିଯାଇଛି, ଅଟୋମେଟିକାଲି ନିଆଁ ଲିଭିଯାଇଛି। ମୁଁ ସେଇଠି ଠାକୁରଙ୍କୁ ସ୍ମରଣ କଲି, ହେ ପ୍ରଭୁ ମୋତେ ବଞ୍ଚାଅ। ଇମିଡ଼ିଏଟଲି ଆମ ପିଲାମାନଙ୍କୁ ବାହାର କଲି, ଡୋର୍ ଖୋଲିକି ଧୀରେ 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 ପଦାକୁ ବାହାର କରି ସମସ୍ତଙ୍କୁ ବାହାର କଲି। ସମସ୍ତେ ସୁରକ୍ଷିତ, କାହାରି ହେଲେ କିଛି ହେଇନାହିଁ, ଟିକିଏ ହେଲେ କାହାରି ହେଇନାହିଁ। ଯାହା ହଉ ମୋର ଟିକେ ସାମାନ୍ୟ ସ୍ପଟ୍ ଲାଗିଥାଏ, ମୁହଁରେ କାଚ ଫାଚ ଟିକେ ଛିଟିକିଥାଏ ଭାଗିକି, ଆଉ କାହାରି କିଛି ହେଇନଥାଏ। ପଦାକୁ ଧୀରେ ଧୀରେ ବାହାର କରି, ଯେହେତୁ ଷ୍ଟେଟ୍ ହାଇୱେ ଥାଏ, ରୋଡ଼ ସାଇଡ଼୍କି ନେଲି, 100କୁ ଫୋନ୍ କରି ଡକେଇଲି, ଆମ୍ବୁଲାନ୍ସ ଆଉ ପୋଲିସ PCR van ସବୁ ଆସି ପହଞ୍ଚିଗଲେ ଇମିଡ଼ିଏଟଲି। ଯାହା ହଉ ମୋତେ ସେତିକି ଖୁସି ଲାଗିଲା ସେଇ ସମୟଟା, ମାନେ ମୁଁ ଜଗନ୍ନାଥଙ୍କୁ ଏତେ ମାନେ ଡେଲି ପୂଜା କରେ, ସେଇଠି ମୁଁ ସ୍ମରଣ କଲି, ପ୍ରଭୁ ମୋ ଫ୍ୟାମିଲିକି ରକ୍ଷା କଲେ ଏତେ ବଡ଼ ବିପଦରୁ, ଏତେ ବଡ଼ ଆକ୍ସିଡେଣ୍ଟ ଯେ ବି ମାନେ ଆଉ ମୋ ଜୀବନରେ ଏତେ ବଡ଼ ସ୍ମୃତି ହେଇକି ରହିବ ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ। ଯାହା ମୋର ସେତିକି ମଜବୁତ ଗାଡ଼ି ଥିଲା ବୋଲି ସେ ମୋତେ ସହାୟ ହେଲା, ଆଉ ବେଶୀ କିଛି ଆମକୁ କ୍ଷତି କରିବାକୁ ଦେଲାନି, ଆଉ ଭଗବାନଙ୍କର ବି ଆଶୀର୍ବାଦ ଆମ ଉପରେ ଅଛି ବୋଲି ମୁଁ ସେଇଠି ଆଶା କଲି।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ରାଜଉଆ ସମ କି ହେବ ପ୍ରଭୁ ହେ, ଆକାଶ ତଳେ ମୋ ଘର। ଯାହାକୁ ଦେଖୁଛି ଏମିତି ଲାଗୁଛି ସଭିଏ ମୋ ପରିବାର। ରାଜଉଆ ସମ କି ହେବ ପ୍ରଭୁ ହେ, ଆକାଶ ତଳେ ମୋ ଘର। ଯାହାକୁ ଦେଖୁଛି ଏମିତି ଲାଗୁଛି ସଭିଏ ମୋ ପରିବାର। କାହାରି ଆଖିରୁ କେବେ ଝରିଗଲେ ଲୁହ, ସେଇ ଲୁହ ପୋଛିବାକୁ ଭାଗ୍ୟ ମତେ ଦିଅ। ସେହି ମୋର ଧର୍ମ, ସେହି ମୋର କର୍ମ, ସେହି ମୋର ଧର୍ମ, ସେହି ମୋର କର୍ମ, ଚାହୁଁନି ମୁଁ କିଛି ଆଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା।
ମୋର ଝିଅ +2 ପରେ ପାଠ ପଢ଼ିବ ବୋଲି କେଉଁଠି ପାଠ ପଢ଼ିବ ବହୁତ ଦ୍ୱନ୍ଦ୍ୱରେ ରହିଲା। ସେ କହିଲା, ମୁଁ ସାଇନ୍ସ ରିଲେଟେଡ଼୍ କିଛି ବି କରିବିନି। ଯଦିଓ ଇଞ୍ଜିନିୟରିଂ ସିଟ୍ ପାଇଲା ଗଭର୍ଣ୍ଣମେଣ୍ଟର, କିନ୍ତୁ କହିଲା ମୁଁ ସାଇନ୍ସ ରିଲେଟେଡ଼୍ କିଛି ବି ପାଠ ପଢ଼ିବିନି ମା। ତ ମୁଁ କହିଲି ଠିକ୍ ଅଛି, ତୋର ଯାହା ଖୁସି ତୁ ସେଇଆ କର। ତାକୁ ବିଜେବି କଲେଜରେ ଆଡ଼ମିସନ୍ କରିଦେଲି। ବିଜେବି କଲେଜରେ ଆଡ଼ମିସନ୍ କଲା ପରେ 2-3 ମାସ ଯାଇଛି, ହଠାତ୍ କାହିଁକି ତା ମୁଣ୍ଡରେ ପଶିଲା ଯେ ମୁଁ ଓଡ଼ିଶା ଭିତରେ ପାଠ ପଢ଼ିବିନି, ପଢ଼ିବି କୌଣସି ଭଲ କଲେଜରେ, ନ୍ୟାସନାଲ୍ କଲେଜରେ ପାଠ ପଢ଼ିବି। କହିଲା ମୁଁ ଏବେ ଡ୍ରପ୍ କରିଦେବି। ମୁଁ କହିଲି ଆରେ ତୁ ଏତେ ଭଲ ଷ୍ଟୁଡେଣ୍ଟଟା କାହିଁକି ଡ୍ରପ୍ କରିଦେବୁ? ଯେତେ ବୁଝେଇଲି କନ୍ଦା କଟା କରି, ଯାହା ବୁଝିଥିବ ତ ସେଇଆ, ଭାରି ଜିଦିଆଟା। ସେଠୁ ମୁଁ କହିଲି ଦେଖ ଟିକେ ଭାବି ଚିନ୍ତିକିରି ଯାହା କରିବୁ କର ମା। କିନ୍ତୁ ସେ ଜମା ଶୁଣିଲାନି। ବହୁତ କଷ୍ଟରେ ଆମେ ରହିଲୁ।
ନାଇଁ, ମୁଁ +2 ପରେ ଆଉ କିଛି କରିବି, କିନ୍ତୁ ଆଉ ବିଜେବି କଲେଜରେ ଆଉ ପାଠ ପଢ଼ିବିନି। ମୁଁ କହିଲି ଆଚ୍ଛା ଠିକ୍ ଅଛି, କ'ଣ କରିବୁ ତାହେଲେ କହ। ନା ନାଇଁ, ମୁଁ କିଛି ଏଣ୍ଟ୍ରାନ୍ସ ଦେବି, ଆଉ କିଛି ଭଲ କରିବି, କେଉଁଠି ଗୋଟେ ଭଲ କଲେଜରେ ପାଠ ପଢ଼ିବି। ଏମିତି ହେଲା। ମୁଁ କହିଲି ବିଜେବି କଲେଜ ବହୁତ ବଢ଼ିଆ କଲେଜ, ଆମ ଓଡ଼ିଶାର ପ୍ରଥମ କଲେଜ ସେଇଟା, 1 ନମ୍ବର କଲେଜ। କିନ୍ତୁ ସେ ମାନିବାକୁ ନାରାଜ। ଏମିତି ହେଇକିରି ଶେଷରେ ସେ ଛାଡ଼ିଦେଲା ପାଠ। 3 ମାସ ଯାଇଛି କଲେଜ, ପାଠ ଛାଡ଼ିଦେଲା। ଆମେ ଘରେ ବହୁତ ଟେନସନରେ ରହିଲୁ, ବାପା ମା କ'ଣ କରିବୁ, କେମିତି ବୁଝେଇବୁ। ଯେତେ ବୁଝେଇଲୁ, ନା ମୋତେ ତ ଏଠି ପାଠ ପଢ଼ିବାର ନାହିଁ, ମୋର ସବୁ ସାଙ୍ଗ ବଡ଼ ବଡ଼ କଲେଜରେ ପାଠ ପଢ଼ୁଛନ୍ତି, ନ୍ୟାସନାଲ୍ କଲେଜରେ ପଢ଼ୁଛନ୍ତି, ମୋତେ ସେମିତି ଗୋଟେ କଲେଜରେ ପଢ଼ିବାର ଅଛି, ମୁଁ କ୍ଲାଟ୍ ଦେବି, କମନ୍ ଲ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ମୁଁ ଆଚ୍ଛା ଠିକ୍ ଅଛି ଦେ, ସେଥିପାଇଁ ପଢ଼ାପଢ଼ି କରିବୁ। ପାଠ ପଢ଼ିଲା, ବହୁତ ଭଲ ପଢ଼େ ସିଏ, ପାଠ ପଢ଼ିଲା, ପରୀକ୍ଷା ଦେବ। ଠିକ୍ ପରୀକ୍ଷାର 2-3 ଦିନ ଅଛି, ତାକୁ ହେଇଗଲା ପ୍ରବଳ ଜ୍ୱର। ଝିଅକୁ ମୋର ଯେତେବେଳେ ଜ୍ୱର ହୁଏ 104 105ରୁ କେବେ ତଳକୁ ଖସେନି। ସେଦିନ ପ୍ରବଳ ଜ୍ୱର ଥାଏ, ମୁଁ ତାକୁ ନେଇକିରି ତାର ପରୀକ୍ଷା ହଲ୍କୁ ଗଲି। ପରୀକ୍ଷା ସେ ଦେବାକୁ ଗଲା, ମୁହଁ ପୁରା ଲାଲ ପଡ଼ିଯାଇଥାଏ, ବାନ୍ତି ହେଉଥାଏ। ତାକୁ ପରୀକ୍ଷା ହଲ୍ରେ ଛାଡ଼ି ଗ୍ଲୁକୋଜ୍ ପାଣି ବୋତଲଟି ଧରି ମୁଁ ବାହାରେ ଅପେକ୍ଷା କରି ରହିଲି। ପରୀକ୍ଷା ସାରିକିରି ଆସିଲା, କହିଲା ମା ଭଲ ହେଇଛି, କିନ୍ତୁ ଯେତିକି ଭଲ ଭାବୁଥିଲି ସେମିତି ହେଲାନି। ମୋତେ ବହୁତ କଷ୍ଟ ଲାଗିଲା। ମୁଁ କହିଲି ଯଦି ଏଥର ପରୀକ୍ଷାଟି ନ ପାଏ ତାର ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, କ'ଣ କରିବି? ସବୁବେଳେ ମନ ଭିତରେ ଗୋଟେ କଷ୍ଟ ରହୁଥାଏ, ଭଲ ଛୁଆଟା କିନ୍ତୁ ଗୋଟେ ବର୍ଷ ଖରାପ କରିଦେଲା। ଏମିତି ଭାବୁଥାଏ। ମୋର ଯେଉଁଠି ବାଟଘର କବାଟଟି ଯେଉଁଠି ଅଛି ସେଇଠି ଠିଆ ହେଲେ ଘର ଭିତରେ ଗୋଟିଏ ସ୍ଥାନରେ ଜଗନ୍ନାଥଙ୍କର ପଟ୍ଟଚିତ୍ରଟିଏ ଅଛି। ସେଇ ପଟ୍ଟଚିତ୍ରକୁ ମୁଁ ସବୁବେଳେ ଦେଖେ ଆଉ କହେ, ପ୍ରଭୁ ଝିଅଟି ମୋର ତୁମକୁ ଲାଗିଲା। ମୁଁ ଏମିତି ଭାବେ, କବାଟ ବନ୍ଦ କରେ ଆଉ ଶୋଇବାକୁ ଯାଏ। ଯେଉଁଦିନ ତାର ରେଜଲ୍ଟ ବାହାରିବ ସେଦିନ ଆମେ ସମସ୍ତେ ଗୋଟେ ବହୁତ ଡର, ବହୁତ ଆଶଙ୍କା, ବହୁତ ଦ୍ୱନ୍ଦ୍ୱ ଭିତରେ ଥିଲୁ, କ'ଣ ହେବ। ଗୋଟେ ନ୍ୟାସନାଲ୍ କଲେଜର କଥା, ଯଦି ଭଲ କଲେଜରେ ନ ପାଇଲା ତାହେଲେ କ'ଣ ହେବ, କେମିତି କରିବ, ଛୁଆଟାର ଗୋଟେ ବର୍ଷ ନଷ୍ଟ ହେଇଯିବ। ଆଉ ମୋର ଭାରି ଇଚ୍ଛା ଥାଏ ସେ ଓଡ଼ିଶାର ନ୍ୟାସନାଲ୍ ଲ ୟୁନିଭର୍ସିଟି କଟକରେ ସେ ପାଠ ପଢ଼ୁ ବୋଲି, କାହିଁକିନା ସେ କେବେ ବାହାରକୁ ଯାଇନି, ବେଶୀ ଦୁନିଆଦାରୀ ଶିଖିନି, ସଂସାର କ'ଣ ଜାଣିନି। ଛୋଟ ପିଲାଟା ବାହାରକୁ ଯିବ, କେମିତି ଚଳିବ, ଏଇ କଥା ଭାବି ଭାବି ସବୁବେଳେ ଭାରି ବ୍ୟସ୍ତ ହେଉଥାଏ ଆଉ ଜଗନ୍ନାଥଙ୍କୁ ମନେ ମନେ ଡାକୁଥାଏ। ଯେଉଁଦିନ ରେଜଲ୍ଟ ବାହାରିବ ସେଦିନ ସକାଳ 10ଟାରେ ରେଜଲ୍ଟ ବାହାରିବାର ଥାଏ। 10ଟାରେ ବାହାରିଲା ନାହିଁ। ତାର କିଛି ସମୟ ପରେ 12ଟା ବେଳକୁ ବି ସେଇ ୱେବସାଇଟ୍ରେ କିଛି ଦେଖାଉନି। ଏମିତି ହେଇ ହେଇ ପୁରା ଦିନଟା କଟିଗଲା। ରାତିରେ ମୁଁ ଶୋଇବାକୁ ଯାଉଛି, ସେ ପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ରେଜଲ୍ଟ ବାହାରିବ ବୋଲି କୁହାହେଇଛି, କିନ୍ତୁ ରେଜଲ୍ଟ ବାହାରିନି। ମୁଁ ବାଟଘର କବାଟ ଦେଲି, ସେଇଠି ଠିଆ ହେଇ ଜଗନ୍ନାଥଙ୍କୁ ଚାହିଁଲି, ଆଖିରେ ମୋର ଲୁହ ଭରିଗଲା। ମୁଁ କହିଲି ପ୍ରଭୁ କେତେ ପରୀକ୍ଷା ତମେ ନେଉଛ, ଝିଅ ମୋର ତୁମକୁ ଲାଗିଲା ପ୍ରଭୁ। ଏଇ କଥା କହି ଆଖି ଛଳଛଳ ମୋର ହେଇଗଲା। ଜଗନ୍ନାଥଙ୍କୁ ଚାହିଁଲି, ସେ ଟିକେ ହସିଦେଲେ। ଆପଣଙ୍କୁ ମିଛ, ମୋତେ ସତ, ଆପଣଙ୍କ ପାଇଁ ଗୋଟେ କୋଇନ୍ସିଡେନ୍ସ, ମୋ ପାଇଁ ଗୋଟିଏ ଅମୃତ ଅନୁଭବ। ବିଶ୍ୱାସ କରିବେନି, ସେ ଫଟୋରେ ଜଗନ୍ନାଥଙ୍କର ଓଠ ଟିକେ ଥରି ଉଠିଲା। କହିଲେ ମୁଁ ତୋର ଝିଅର ସବୁ ବ୍ୟବସ୍ଥା କରିଦେଇଛି। ମୋ ଦେହ ଶିହରଣ ହୋଇଗଲା, ଶିହରିତ ହେଇ ଉଠିଲା ମୋର ଦେହ। ମୁଁ କେମିତି ଗୋଟେ ଲାଗିଲା। ମୁଁ କହିଲି ଆରେ ମୁଁ କ'ଣ ଭୁଲ ଦେଖିଲି, କ'ଣ ଏମିତି ଦେଖିଲି ଜଗନ୍ନାଥଙ୍କ ଓଠଟା କ'ଣ ଥରିଗଲା, ଏମିତି କ'ଣ ଜଗନ୍ନାଥ କହିଲା ଭଳିଆ ମୋତେ ଲାଗିଲା, ଚିତ୍ର କ'ଣ କଥା କହେ? ଆଉ କିଛି କହିଲିନି, ଚୁପଚାପ ଶୋଇବାକୁ ଗଲି। ପୁଅ ଝିଅ ଦୁହେଁ କମ୍ପ୍ୟୁଟର ସାମ୍ନାରେ ବସିଥାନ୍ତି, କାଳେ କେତେବେଳେ ରେଜଲ୍ଟ ବାହାରିବ ଦେଖିବେ ବୋଲି। ଆପଣ ବିଶ୍ୱାସ କରିବେନି, ଠିକ୍ 10 ମିନିଟ୍ ଯାଇଛି, ଦୁଇ ଜଣ ଯାକ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିଲେ। ମୁଁ ଶୋଇବାକୁ ଯାଉଥିଲି, ଉଠି ପଡ଼ିଲି। ଉଠି ପଡ଼ି କହିଲି ହେଇଯାଇଛି ତ କଟକରେ? ଦୁଇ ଜଣ କହିଲେ ତମେ କେମିତି ଜାଣିଲ? ମୁଁ କହିଲି ମୋତେ ଜଗନ୍ନାଥ କହିସାରିଲେଣି। ସତରେ ମୋ ପ୍ରଭୁ ଏତେ କଥା ଜାଣନ୍ତି, ଏମିତି ସେ ଅନ୍ତର୍ଯାମୀ, ମନର କଥା ସବୁ ବୁଝି ସେ ହିଁ ପୂରଣ କରିଦିଅନ୍ତି। ଏଇଭଳି ଅନେକ ଆଶୀର୍ବାଦ ମୋତେ ତାଙ୍କଠାରୁ ପ୍ରାପ୍ତ ହେଇଛି।
2017 କଥା କହୁଛି, ନୂଆ ବର୍ଷ। ଆମେ ଭୁବନେଶ୍ୱରରେ ବାପା ମା ମୁଁ ରହୁଛୁ।
ଇଚ୍ଛା ହେଲା ନୂଆ ବର୍ଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ମୁଁ ତାଙ୍କୁ ମୋର ଭାଇ ବୋଲି କରିଛି। ମୋର ଛୋଟବେଳୁ ଭାଇ ନାହିଁ, ମୁଁ ତାଙ୍କୁ ଛୋଟବେଳୁ ହିଁ ଭାଇ ବୋଲି ଭାବେ। ସବୁବେଳେ ଯେତେବେଳେ ବିପଦରେ ବି ପଡ଼େ, ଭାଇ ବୋଲି ଡାକିଲେ ସବୁବେଳେ ମୋତେ ରକ୍ଷା କରିଛନ୍ତି। ଇଚ୍ଛା ହେଲା ନୂଆ ବର୍ଷରେ ପ୍ରଥମେ ବର୍ଷ ଆରମ୍ଭ ତ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏମିତି ଇଚ୍ଛା ହେଲା, ହଠାତ୍ ବାହାରିଲୁ ମା ଝିଅ ଆମେ, ମୋ ବାବା ବାହାରିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ବାହାରିଲା ଭିତରେ ନୂଆ ବର୍ଷ ହେଇଥାଏ, ବହୁତ ଗାଡ଼ି ବସ୍ ତ ବହୁତ ଜାମ୍ ଯାଉଥାଏ, ସମସ୍ତେ ବହୁତ ଭିଡ଼ ହେଇଥାଏ ଗାଡ଼ି। ହଠାତ୍ ବହୁତ ସମୟ ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ମୁଁ ମନେ ମନେ ଭାବୁଥାଏ, ପ୍ରଭୁ ଯିବାକୁ ଏତେ ଇଚ୍ଛା, କ'ଣ ଗାଡ଼ି ମିଳିବନି, ଯାଇପାରିବୁନି ଆମେ? ହଠାତ୍ ଗୋଟେ କାର୍ ଆସୁଛି, ବାବାଙ୍କୁ ଡାକୁଛନ୍ତି, ଭାଇନା ପୁରୀ ଯିବେ ବୋଧେ? ସେଇ କିଛି ଭାବିଲାର କିଛି ସମୟ ଭିତରେ ସେ ଲୋକ ଯେତେବେଳେ କହିଲା, ଭାଇନା ପୁରୀ ଯିବେ କି, ପୁରୀ ଯିବେ ବୋଧେ? ବାବା କହିଲେ ଆଜ୍ଞା। ତାପରେ ହଠାତ୍ ଆମେ କାର୍ରେ କେବଳ ବାବା, ମା, ମୁଁ ତିନି ଜଣ, ସେ ପୁରୀ ପୁରା ନେଇକି ବଡ଼ଦାଣ୍ଡ ପାଖରେ ଆମକୁ ନେଇକି ଛାଡ଼ିଦେଲା। ପହଞ୍ଚିଲୁ ପୁରୀରେ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କଲା ଭିତରେ ମୁଁ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରୁଛି। ଏତେ ଭିଡ଼ ଭିତରେ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରୁଛୁ, କିନ୍ତୁ ଜଗନ୍ନାଥଙ୍କ ଚକା ଆଖି ଦେଖିବା ପାଇଁ ଏତେ ଇଚ୍ଛା, କିନ୍ତୁ ତାଙ୍କ ଚକା ଆଖି ଆସୁନି ଆଖିରେ। ଏତେ ଭିଡ଼ରେ ବଳଭଦ୍ର ସୁଭଦ୍ରାଙ୍କୁ ଦେଖୁଛୁ, କିନ୍ତୁ ଚକା ଆଖିକୁ ମୁଁ ଦର୍ଶନ କରିପାରୁନି। ସେ ଭିତରେ ଭିଡ଼ ଭିତରେ ପୋଲିସ କହୁଛନ୍ତି ଚାଲ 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 ଚାଲ। ତ ତା ଭିତରେ ବି ଆମେ ଲାଇନ୍ରେ ଯାଇଥିଲୁ, ଯେହେତୁ ଭଗବାନଙ୍କୁ ଦେଖିପାରିଲିନି। ସେ ଭିଡ଼ ଭିତରେ ମୁଁ ସାଇଟ୍ ହେଇଗଲି ଆଉ ଠାକୁରଙ୍କୁ ଦେଖିପାରିଲିନି। ବହୁତ କଷ୍ଟ ଲାଗିଲା, ମନ ଦୁଃଖ ହେଲା। ହେଲା ପରେ ବାପା ମା ବାହାରେ ଆସି ଦୀପ ଜାଳୁଥାନ୍ତି, ବାହାରେ ଆସି ବସିଥାନ୍ତି। ମୁଁ ବାପାଙ୍କୁ କହିଲି, ବାପା ତୁମେ ଟିକେ ବସିଥାଅ, ମୁଁ ଟିକେ ଭିତରକୁ ଯାଇକି ଆସୁଛି ମନ୍ଦିର ଭିତରୁ। ବାପା କହିଲେ କାହିଁକି? ମୁଁ କହିଲି ଠାକୁରଙ୍କୁ ଦେଖିବା ପାଇଁ ଆସିଥିଲି, କିନ୍ତୁ ତା ଚକା ଆଖିକୁ ନ ଦେଖିପାରିନି, କେମିତି ପଳେଇଯିବି। ଗଲି ଭିତରକୁ ଗଲି, ସେଇ ଭିଡ଼ ଭିତରେ ପୁଣି ଗଲି। ଯେଉଁ ପୋଲିସ ଭାଇନା କହୁଥିଲେ ଯାଅ ଚାଲ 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 ଚାଲ, ଭିଡ଼ିକି ବାହାରକୁ ବାହାର କରିଦେଇଥିଲେ ଭିଡ଼ ଭିତରେ, ମୁଁ ହଠାତ୍ ଭିତରକୁ ପଶିଗଲି ପୁଣି ସେଇ ଭିଡ଼ ଭିତରେ। ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିଛି, ଚକା ଆଖି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିନି। ସେଇ ମନ୍ଦିର ଯେଉଁଠି ନନା ପାଦୁକା ଦିଅନ୍ତି, ମୁଁ ଭିଡ଼ ଭିତରେ ସେଇ ଗୋଟେ ସାଇଡ଼୍ କେମିତି ହେଇଯାଇଛି, ଯେମିତି ଯେଉଁ ଜାଗାରେ କି ଜଗନ୍ନାଥ କେବଳ ଦେଖାଯାଉଛନ୍ତି ଆଉ ସେଠି ବାକି ବଳଭଦ୍ର ସୁଭଦ୍ରା ଦେଖାଯାଉନାହାନ୍ତି। ସେଇ ନନାଙ୍କ ପାଖରେ କେମିତି ଗୋଟେ ମୁଁ ସାଇଡ଼୍ ହେଇକି ଠିଆ ହେଇଯାଇଛି ନା, ସେଇ ଯିଏ ପୋଲିସ ଭାଇନା ବାହାର କରୁଥିଲେ ଚାଲ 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 କହୁଥିଲେ, ସିଏ ବି ସେଇଠି ଠିଆ ହେଇଛନ୍ତି, କିନ୍ତୁ ସେ କହୁନାହାନ୍ତି କି ମୋତେ କି ଝିଅ ଚାଲ ବୋଲି, ଚାଲ, ସେ କହୁନାହାନ୍ତି। ବାସ୍ ଭଗବାନଙ୍କର ଆଳତି ଆସିଲା, ଆଳତି ନେଲି, ସେଇଠି ପାଦୁକା ପାଇଲି, ସେଇ ନନାଙ୍କ ପାଖରେ ଠିଆ ହେଇଛି, କେବଳ ଜଗନ୍ନାଥଙ୍କୁ ହିଁ ଦର୍ଶନ କରୁଛି, ଆଉ ସେଠି ବଳଭଦ୍ର ସୁଭଦ୍ରା ଦେଖାଯାଉନାହାନ୍ତି। ବହୁତ ସମୟ ଠିଆ ହେଲି। ସେତେବେଳେ ମୋତେ ପୋଲିସ ଭାଇନା କହୁନାହାନ୍ତି କି ଯାଅ ବୋଲି, କି ସେ ମୋତେ ଦେଖିପାରୁନାହାନ୍ତି, ସେଇଟା ଭଗବାନଙ୍କୁ ଜଣା। ମୁଁ ଆଉ ଜାଣିପାରୁନି ସେ ମୋତେ କାହିଁକି ଯେ କହୁନାହାନ୍ତି ଯାଅ ବୋଲି। ମୁଁ ସେଠି ସାଇଡ଼୍ରେ ଠିଆ ହେଇଛି, ମୋ ମନ ଭରି ଭଗବାନଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ ତାପରେ ବହୁତ ଯେତେବେଳେ ଭିଡ଼ ହୋଇଗଲା, ଭଗବାନଙ୍କ ପାଖରୁ ମୁଁ ଆସିଲି। ସେଇଠୁ ମୁଁ ଜାଣିଲି ମନରେ ଯଦି ଇଚ୍ଛା ଥାଏ, ଭକ୍ତି ଥାଏ ଭଗବାନଙ୍କୁ ଦେଖିବା ପାଇଁ, ଭଗବାନ କେଉଁ ବାଟରେ ବି ତାଙ୍କ ପାଖକୁ ଟାଣି ନିଅନ୍ତି, ସେଇଟା ତାଙ୍କୁ ହିଁ ଜଣା, ସେ ହିଁ ଜାଣିଛନ୍ତି।
ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ। ଘଡ଼ିକେ ଘଡ଼ି ସେ ବେଶ ବଦଳାଏ, ଘଡ଼ିକେ ଘଡ଼ି ସେ ବେଶ ବଦଳାଏ, ସିଂହାସନେ ଠିଆ ଠିଆ। ଭାରି ରସିକିଆ ସେ, ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ, ମୋ ଠାକୁରେ ଭାରି ରସିକିଆ। ସକାଳୁ ସକାଳୁ ତାର ବଡ଼ ସିଂହାର ଲାଗି, ଦାନ୍ତ ରସିକିଆ, ମୋ ଠାକୁରେ ଭାରି ରସିକିଆ।
ଆଜି ମୁଁ ଏଠାରେ ମୋର ଗୋଟେ ଅନୁଭୂତି ବାଣ୍ଟିବାକୁ ଚାହିଁବି, ଯେଉଁଟାକି ମୋ ସାଙ୍ଗରେ ହେଇଥିଲା ଜଗନ୍ନାଥ ମନ୍ଦିରରେ ହିଁ। ପିଲାବେଳୁ ଜଗନ୍ନାଥ ମନ୍ଦିରକୁ ଯିବା ଆସିବା ଆମର ଚାଲିଥାଏ, ଯେହେତୁ ଆମ ମାଆଙ୍କ ଘର ବି ପୁରୀରେ। ତ ବର୍ଷକୁ ସବୁ ବର୍ଷ ମୋ ଜନ୍ମଦିନରେ ଆମେ ପୁରୀ ଯିବାଟା ଥୟ ଥାଏ। ସୋ ମୁଁ ବହୁତ ଛୋଟ ଥାଏ, ଆମେମାନେ ଯାଇଥାଉ ଜଗନ୍ନାଥ ମନ୍ଦିର। ଆଉ ସେଦିନ ଆମେ ଲେଟ୍ରେ ବାହାରିଥିଲୁ କଟକରୁ, ଆଉ ସେଠି ପହଞ୍ଚିଲା ବେଳେ ଦେଖିଲା ବେଳକୁ ପହଡ଼ ପଡ଼ିଯାଇଛି। ସୋ ବାପା ଯାଇକି ଲକ୍ଷ୍ମୀ ମନ୍ଦିରରେ ଅପେକ୍ଷା କଲେ ଆଣ୍ଡ ଆମେ ସମସ୍ତେ ଯେଉଁ ଘର ଲୋକ ଆମେ ସେଇଠି ବୁଲୁଥାଉ। ପହଡ଼ ପଡ଼ିଯାଇଛି, ସବୁ ଲୋକ ବାହାରେ ଅପେକ୍ଷା କରିଛନ୍ତି କେମିତି ପହଡ଼ ଖୋଲିବ, ମହାପ୍ରଭୁଙ୍କ ଦର୍ଶନ ହେବ। ବଟ୍ ପହଡ଼ ଯେତେବେଳେ ଖୋଲିଲା ସେତେବେଳକୁ ମାନେ ଏଇ ମୋ ଅନୁଭୂତିଟା ସେତେବେଳେ ମୋର ସରିଯାଇଥିଲା। ସେ ଏମିତି ଥିଲା ଯେ ଆମେ ସେଇ ବାଟେ ବୁଲିଲା ବେଳକୁ ଜଣେ ନନା ହେବେ, ସେ ନନା ହଠାତ୍ ତାଙ୍କ ଆଡ଼ୁ କହିଥିଲେ, ଆସ ମୁଁ ତୁମକୁ ଦର୍ଶନ କରେଇ ଆସି ଭିତରେ, ପୁରା ଭିତରେ ଜଗନ୍ନାଥଙ୍କୁ ଦେଖି ଆସିବ। ଆମେମାନେ ଥିଲୁ 8-9 ଜଣ, ତ ସମସ୍ତେ ସେ ମଉସା ମାଉସୀ ମା ସମସ୍ତଙ୍କୁ ସେଟା ଲାଗିଥିଲା ଯେ ଜଣେ ନନା କାହିଁ କହୁଛନ୍ତି, ମେ ବି ତାଙ୍କର ଦକ୍ଷିଣା ନେବେ, ଚାନ୍ଦା ନେବେ, ସେ ସେଥିପାଇଁ କହୁଥିବେ। ତ ତାଙ୍କ ସାଙ୍ଗରେ ଆମେ ସମସ୍ତେ ଗଲୁ ଭିତରକୁ। ସେ ଆମକୁ ପୁରା ଭିତରକୁ ନେଇଗଲେ। ଆଉ ଏତେ ଭିତରେ ପାଖରୁ ମୁଁ ମହାପ୍ରଭୁଙ୍କୁ ସେଦିନ ଦେଖିଲି, ସେ ଯେତେ ବିରାଟ ବଡ଼ ମୂର୍ତ୍ତି, ମାନେ ଦେଖିଲେ ଆଖି ପାଇବନି। ମାନେ ସେ ଜାଗାର ହିଁ ଗୋଟେ ଅଲଗା ଚୁମ୍ବକ ଭଳିଆ ଆଟ୍ରାକ୍ସନ୍ ଥାଏ ସେ ଜାଗାର। ସେଠି ପହଞ୍ଚିକି ଦେଖୁଛୁ ଆମେ ମହାପ୍ରଭୁ ସାମ୍ନାରେ ଅଛନ୍ତି, ଆଉ କେହି ଲୋକ ନାହାନ୍ତି। ଆମେ ଦେଖିସାରିଲୁ। ଦେଖିସାରିବା ପରେ ଆମେ ବାହାରକୁ ଆସିଲୁ। ବାହାରକୁ ଆସି ଦେଖୁଛୁ ସେ ନନା ଆଉ ନାହାନ୍ତି। ସେ ନନାଙ୍କୁ ଖୋଜିଲୁ, ସେ ବୋଧେ ପଛରେ ରହିଗଲେ ଆମେ ଭାବିଲୁ, ତାଙ୍କୁ ହେଲେ ପାଇଲୁନି। ଅନ୍ୟମାନେ ହେଲେ ଅପେକ୍ଷା କରିଥାନ୍ତି କେବେ ପହଡ଼ ଖୋଲିବ, ସେମାନେ ଦେଖିବେ ମହାପ୍ରଭୁଙ୍କୁ। ତ ସେଦିନ ଏମିତି ଲାଗିଲା ଯେ ଯେମିତି ମହାପ୍ରଭୁ କହୁଛନ୍ତି ଯେ ତୁମେମାନେ ଆସିଛ ଏତେ ଦୂରରୁ, ତୁମେମାନେ ଆଗୁଆ ମୋତେ ଦେଖିଦିଅ, ମୁଁ ଆଗୁଆ ତୁମକୁ ବ୍ୟବସ୍ଥା କରିଦେଉଛି, ତୁମେମାନେ ଆସିକି ଦେଖିଦେଇ ଯାଅ। ଅବଶ୍ୟ ତାପରେ ପହଡ଼ ଖୋଲିଥିଲା, ତାପରେ ଆମେ ଆଉଥରେ ବି ଦେଖିଥିଲୁ, ହେଲେ ସେଇ ଦିନର ଦର୍ଶନଟା କେବେ ବି ହେଇପାରିବନି। ଆଉ ସେଇ ଦିନର ଯେଉଁ ଭଳିଆ ଆମକୁ ଅନୁଭୂତି ଥିଲା, ଯେତେ ପାଖରୁ ମାନେ ଲାଗୁଥିଲା ଯେମିତି କଥା କହୁଛନ୍ତି ସେ ଠାକୁର, କଥା କୁହା ଠାକୁର ତାଙ୍କୁ ସେଇଥିପାଇଁ କୁହାଯାଏ। ଆଉ ସେ ପୁରା କଥା କହିଲା ଭଳିଆ ପାଖରେ ଥାଆନ୍ତି, ଆଉ ମୁଁ ଯେତେ ଉପରକୁ ଅନଉଥାଏ ତାଙ୍କ ସରୁନଥାଏ। ଏମିତି ହିଁ ମହାପ୍ରଭୁଙ୍କ ଲୀଳା ସବୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।